ଲିଙ୍ଗରାଜଙ୍କ ଯେତିକି ନୀତି ହବା କଥା ହେଇନି ଏପର୍ଯ୍ୟନ୍ତ, କାଲିଠୁ ଆଉ ଯାହା ସେଇଟା ଆଉ ତାଙ୍କର ଆକ୍ଚୁଆଲି ସେଇଟା ପ୍ରଶାସନ ଉପରେ, ସେ ପ୍ରଶାସନ କରୁ, ସେଇଟା ତ ଆମ ହାତରେ ନୁହଁ ଯେ ଆମେ କହିବୁନି। ପ୍ରଶାସନ ଯାହା କହୁଛନ୍ତି ସେ ତାଙ୍କର ବୁଝାବୁଝି କରି କରିବେ। ଆଉ କହିବି କଣ, ଆମେ ତ ସେଇଥିରେ ଅଛୁ, ଆମେ ଆଉ କହିବୁ କଣ? ଆଉ କହିବାର କିଛି ନାହିଁ। ଯାହା ଏନେ ପ୍ରଶାସନ ଚାଲିଛି, ସବୁ ତ ନ୍ୟୁଜରେ ବାହାରୁଛି, ସମସ୍ତେ ଦେଖୁଛନ୍ତି। କଣ ଡିସାଇଡ୍ କରୁଛନ୍ତି ପ୍ରଶାସନ କହିବେ। ଆଉ ତ ହଉଛି, ଆମେ ଆଉ କହିବୁ କଣ? ସେଇଟା ପ୍ରଶାସନ ଉପରେ, ଆମେ କିଛି କହିପାରିବୁନୁ। ଅଡିଏନ୍ସ କିଛି କହିବେ ନା କଣ ଲୋକମାନେ କିଛି କହିବେ? ଲୋକମାନେ ଜାଣିଲେ ଯେ ବନ୍ଦ ଅଛି ବୋଲି। ହଁ, ନଡ଼ିଆ ଫଡ଼ିଆ, ସାହାଣ ମେଲା ଅଛି, ନଡ଼ିଆ ଭୋଗ ସବୁ ଲାଗୁଛି, କ୍ଷୀର ଫିର ଢଳା ହଉଛି। ଏ ସବୁ ଯୋଉ ନୀତି ହବା କଥା ହେଇନି। ଆଉ ଲିଙ୍ଗରାଜଙ୍କ ଯେତିକି ନୀତି ହବା କଥା ହେଇନି ଏପର୍ଯ୍ୟନ୍ତ, କାଲିଠୁ ଆଉ ଯାହା ସେଇଟା ଆଉ ତାଙ୍କର ଆକ୍ଚୁଆଲି ସେଇଟା ପ୍ରଶାସନ ଉପରେ, ସେ ପ୍ରଶାସନ କରୁ, ସେଇଟା ତ ଆମ ହାତରେ ନୁହଁ ଯେ ଆମେ କହିବୁନି। ପ୍ରଶାସନ ଯାହା କହୁଛନ୍ତି ସେ ତାଙ୍କର ବୁଝାବୁଝି କରି କରିବେ। ଆଉ କହିବି କଣ, ଆମେ ତ ସେଇଥିରେ ଅଛୁ, ଆମେ ଆଉ କହିବୁ କଣ? ଆଉ କହିବାର କିଛି ନାହିଁ। ଯାହା ଏନେ ପ୍ରଶାସନ ଚାଲିଛି, ସବୁ ତ ନ୍ୟୁଜରେ ବାହାରୁଛି, ସମସ୍ତେ ଦେଖୁଛନ୍ତି। କଣ ଡିସାଇଡ୍ କରୁଛନ୍ତି ପ୍ରଶାସନ କହିବେ। ଆଉ ତ ହଉଛି, ଆମେ ଆଉ କହିବୁ କଣ? ସେଇଟା ପ୍ରଶାସନ ଉପରେ, ଆମେ କିଛି କହିପାରିବୁନୁ। ଅଡିଏନ୍ସ କିଛି କହିବେ ନା କଣ ଲୋକମାନେ କିଛି କହିବେ? ଲୋକମାନେ ଜାଣିଲେ ଯେ ବନ୍ଦ ଅଛି ବୋଲି। ହଁ, ନଡ଼ିଆ ଫଡ଼ିଆ, ସାହାଣ ମେଲା ଅଛି, ନଡ଼ିଆ ଭୋଗ ସବୁ ଲାଗୁଛି, କ୍ଷୀର ଫିର ଢଳା ହଉଛି। ଏ ସବୁ ଯୋଉ ନୀତି ହବା କଥା ହେଇନି। ଆଉ ଲିଙ୍ଗରାଜଙ୍କ ଯେତିକି ନୀତି ହବା କଥା ହେଇନି ଏପର୍ଯ୍ୟନ୍ତ, କାଲିଠୁ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।